ହାଇ ଫ୍ରେଣ୍ଡ, ସୋକିଡ଼ା ଟେକ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ପୌର ନିର୍ବାଚନ ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା ଘୋଷଣା କଲେ ରାଜ୍ୟ ନିର୍ବାଚନ ଆୟୋଗ। ଏ ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା ପ୍ରାର୍ଥୀଙ୍କ ଖର୍ଚ୍ଚ ସୀମା, କାହାକୁ କେତେ ଟଙ୍କା ଖର୍ଚ୍ଚ କରିବାକୁ ଘୋଷଣା କରାଯାଇଛି, ଏହା ମଧ୍ୟ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ପୌର ନିର୍ବାଚନ ପାଇଁ ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମା ଧାର୍ଯ୍ୟ କରାଯାଇଛି। ଆପଣମାନେ ଜାଣିଥିବେ, ଇଲେକ୍ସନ୍ ସମୟ ଆସିଯାଇଛି ଏବଂ ପ୍ରଚାର ପାଇଁ ଖର୍ଚ୍ଚ ମଧ୍ୟ ଧାର୍ଯ୍ୟ କରାଯାଇଛି। ପୂର୍ବ ଅପେକ୍ଷା ପ୍ରାର୍ଥୀଙ୍କ ପ୍ରଚାର ଖର୍ଚ୍ଚ ସୀମାକୁ ବଢ଼ାଇଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଖର୍ଚ୍ଚ ସୀମା ସମ୍ପର୍କରେ ଘୋଷଣା କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ। ଏନେଇ ନୋଟିଫିକେସନ୍ ଜାରି କରାଯାଇଛି। ଏହି ନୋଟିଫିକେସନ୍ ଉଭୟ କାଉନସିଲର ଚେୟାରପର୍ସନଙ୍କ ପାଇଁ ଜାରି ହୋଇଛି। ନୋଟିଫିକେସନ୍ ଅନୁସାରେ ମ୍ୟୁନିସିପାଲ କର୍ପୋରେସନ ଅଞ୍ଚଳ ପାଇଁ କାଉନସିଲରମାନେ ଅଧିକାଂଶ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ସେହିପରି ଚେୟାରପର୍ସନମାନେ ମ୍ୟୁନିସିପାଲ ଅଞ୍ଚଳ ପ୍ରଚାର ପାଇଁ 12 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। ଏତଦ୍ ବ୍ୟତୀତ କାଉନସିଲରମାନେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 50,000 ଟଙ୍କା ଖର୍ଚ୍ଚ କରିପାରିବେ। 50,000ରୁ ଲକ୍ଷେ ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ ପ୍ରଚାର ପାଇଁ 75,000 ଟଙ୍କା ପର୍ଯ୍ୟନ୍ତ ଖର୍ଚ୍ଚ କରିପାରିବେ। ଏହା ସହିତ 1 ଲକ୍ଷ ଜନସଂଖ୍ୟାରୁ ଅଧିକ ଲୋକ ବାସ କରୁଥିବା ଅଞ୍ଚଳରେ ଖର୍ଚ୍ଚ କରିପାରିବେ 1 ଲକ୍ଷ ଟଙ୍କା। ସେହିପରି ଯଦି ଚେୟାରପର୍ସନଙ୍କ କଥା କହିବା, ତାହେଲେ 50,000 ଜନସଂଖ୍ୟା ବିଶିଷ୍ଟ ଅଞ୍ଚଳରେ 2 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରିବେ। 50ରୁ 1 ଲକ୍ଷ ଜନସଂଖ୍ୟା ବିଶିଷ୍ଟ ଖର୍ଚ୍ଚ ସୀମା 3 ଲକ୍ଷ ଟଙ୍କା ରଖାଯାଇଛି ଓ ଲକ୍ଷରୁ ଅଧିକ ଲୋକ ରହୁଥିବା ଇଲାକା ପାଇଁ ଖର୍ଚ୍ଚ ସୀମା ରହିଛି 5 ଲକ୍ଷ ଟଙ୍କା। ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ ଫୁଲ୍ ଇନଫର୍ମେସନ୍। ଏଭଳି ଇନଫର୍ମେସନ୍ ଭିଡ଼ିଓ ଏବଂ ଇଲେକ୍ସନ୍ ଭିଡ଼ିଓ ଆପଣମାନେ ନ୍ୟୁଜ୍ ପାଇବା ପାଇଁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଅଲ୍ ନୋଟିଫିକେସନ୍ ବେଲ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ। ଧନ୍ୟବାଦ।